ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟଣ୍ଡ ଇଲୁଜନକୁ। ଆଜି ମୁଁ ଆପଣମାନଙ୍କୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ରାମନଗରର ଦୃଶ୍ୟ ଦେଖାଇବି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭବିଷ୍ୟତରେ ଆମେ ଆପଣମାନଙ୍କୁ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖାଇ ପାରିବୁ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କେନ୍ଦ୍ରାପଡ଼ା ଜିଲ୍ଲାର ରାମନଗର ବହୁତ ହି ସୁନ୍ଦର ଏବଂ ଆକର୍ଷଣୀୟ ସ୍ଥାନ। ଚତୁଃପାର୍ଶ୍ୱ ସବୁଜିମାରେ ପରିପୂର୍ଣ୍ଣ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରାମନଗର ପୋଲ ଉପରେ ଠିଆ ହୋଇଛି। ଦେଖନ୍ତୁ, କିଛି ଲୋକ ଡଙ୍ଗାରେ ଠିଆ ହୋଇ ମାଛ ଧରୁଛନ୍ତି। ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ଦୃଶ୍ୟ। ସବୁଆଡ଼େ ସବୁଜିମା ଘେରା ପ୍ରାକୃତିକ ପରିବେଶ। ଅତ୍ୟନ୍ତ ସୁନ୍ଦର ଏବଂ ଆକର୍ଷଣୀୟ ଦୃଶ୍ୟ। ଦେଖନ୍ତୁ, ନଦୀର ସୁନ୍ଦର ଜଳଧାରା ଏବଂ ଉଭୟ ପାର୍ଶ୍ୱରେ ଅତି ସୁନ୍ଦର ସବୁଜିମା ଘେରା ବନଭୂମି। କେହି ବି ଆକୃଷ୍ଟ ହୋଇପାରେ। ବହୁତ ସୁନ୍ଦର ପବନ ବହୁଛି। ବନ୍ଧୁଗଣ, ଆପଣମାନେ ଚିନ୍ତା କରନ୍ତୁ, ଭଗବାନ କେତେ ସୁନ୍ଦର ପ୍ରକୃତିକୁ ସୃଷ୍ଟି କରିଛନ୍ତି। ଯଦି ଭଗବାନଙ୍କ ଦ୍ୱାରା ସୃଷ୍ଟ ପ୍ରକୃତି ଏତେ ସୁନ୍ଦର, ତାହେଲେ ଭଗବାନ କେତେ ସୁନ୍ଦର ନ ହୋଇଥିବେ। ତେଣୁ ଆପଣମାନେ ସମସ୍ତେ ଭଗବାନଙ୍କୁ ଭଲ ପାଆନ୍ତୁ। ଦେଖନ୍ତୁ, ଭଗବାନଙ୍କ ପରମ ଭକ୍ତ ଭକ୍ତରାଜ ଶ୍ରୀ ହନୁମାନଙ୍କର ଏକ ସୁନ୍ଦର ମନ୍ଦିର ପୋଲ କୂଳରେ ଅବସ୍ଥିତ। ଓମ୍ ଶ୍ରୀ ହନୁମତେ ନମଃ, ଓମ୍ ଶ୍ରୀ ହନୁମତେ ନମଃ, ଓମ୍ ଶ୍ରୀ ହନୁମତେ ନମଃ। ବହୁତ ସୁନ୍ଦର ବିଗ୍ରହ। ଦେଖନ୍ତୁ, ନଦୀ ବହୁତ ସୁନ୍ଦର ଲାଗୁଛି। ଅତ୍ୟନ୍ତ।
ସୁନ୍ଦର ଏବଂ ଆକର୍ଷଣୀୟ ପରିବେଶ, ପ୍ରାକୃତିକ ଦୃଶ୍ୟରେ ପରିପୂର୍ଣ୍ଣ ରାମନଗର। ଆପଣମାନେ ନିଶ୍ଚିତ ଭାବରେ କେବେ ସୁବିଧା ହେଲେ ଆସି ରାମନଗର ବୁଲି ଯାଆନ୍ତୁ। ଆପଣମାନଙ୍କୁ ଏହାର ପରିବେଶ ବହୁତ ସୁନ୍ଦର ଲାଗିବ। ସବୁଆଡ଼େ ସବୁଜିମା ଘେରା, ସୁନ୍ଦର ପବନ, ତା ସାଙ୍ଗକୁ ନଦୀର ଜଳଧାରାର ସୁନ୍ଦର ଦୃଶ୍ୟ ସ୍ଥାନଟିକୁ ବହୁତ ଆକର୍ଷଣୀୟ କରୁଛି। ଏ ଜଳଧାରା ହିଁ ଏ ସ୍ଥାନର ମୁଖ୍ୟ ଆକର୍ଷଣ। ଦେଖନ୍ତୁ, ଅସ୍ତଗାମୀ ସୂର୍ଯ୍ୟଙ୍କର ସୁନେଲି କିରଣ ପରିବେଶକୁ ଆହୁରି ଆକର୍ଷଣୀୟ କରୁଛି। ତେଣୁ ଫ୍ରେଣ୍ଡସ୍, ପୁନର୍ବାର ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଭବିଷ୍ୟତରେ ଆପଣମାନଙ୍କୁ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖାଇ ପାରିବି। ତେଣୁ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।